Congratulations. Welcome to all my viewers and my teacher friends and my also friends and my teachers. Today's lesson is about the sound of TH. TH. In a word, when TH presents, what sound it gives? TH. T is for to, H is for ha. But when these two words combined, it gives another sound, that is the and th. TH gives two sounds, they are the and th. The is voiced sound, th is voiceless sound ବା unvoiced sound. କ'ଣ ଆମେ ଯେତେବେଳେ ଦ କୁହନ୍ତି, ଦ ଆମର ସେଟା ଗଳାରୁ ବାହାରେ, ସେଇଥିପାଇଁ ଦଟାକୁ ଭଏସ୍ଡ ସାଉଣ୍ଡ କୁହାଯାଏ। ଯେତେବେଳେ ଥ କୁହନ୍ତି, ଥ ଥ ଜଷ୍ଟ ଲିପ୍ ପାଖରୁ ବାହାରିଥାଏ, ସେଇଥିପାଇଁ ଥକୁ ଭଏସ୍ ଲେସ୍ ସାଉଣ୍ଡ କହନ୍ତି ଆଉ ଦକୁ ଭଏସ୍ ସାଉଣ୍ଡ କହନ୍ତି। ଠିକ୍ ଅଛି। ଦ ଟି ଏଚ୍ର ଦୁଇ ଗୋଟି ସାଉଣ୍ଡ ଆସିଥାଏ, ଗୋଟେ ସାଉଣ୍ଡ ହେଉଛି ଦ, ଗୋଟେ ହେଉଛି ଥ। TH does not sound T, ଟ, either ଟ or h. It gives sound the and th.
ଆମେ ଡିକ୍ସନାରୀରୁ ଶବ୍ଦ ଖୋଜୁଥିବା ବେଳେ ଗୋଟିଏ ଶବ୍ଦ ଭିତରେ TH ଥିଲେ ତାହା ଦ ସାଉଣ୍ଡ ହବ କି ଥ ସାଉଣ୍ଡ ହବ, ସେ ଆମକୁ ମଧ୍ୟ ସୂଚନା ପ୍ରଦାନ କରିଥାଏ। ସେ ସୂଚନା ପ୍ରଦାନ କେମିତି କରିଥାଏ ନା, ଦ ପାଇଁ ଗୋଟେ ସିମ୍ବଲ ଲେଖାଯାଇଥାଏ, ଥ ପାଇଁ ଗୋଟେ ସିମ୍ବଲ ଲେଖାଯାଇଥାଏ। ଦ ପାଇଁ ଯୋଉ ସିମ୍ବଲଟା ଲେଖାଯାଇଥାଏ, ଏଇଭଳି ଓଲଟା ଇ ଲେଖି ଏମିତି ଗାର କରାହେଇଥିବ। ଥ ଯୋଉଠି ହେଇଥିବ, ଏମିତି ଗୋଲେଇ ଚିହ୍ନ ହେଇକି, ଲମ୍ବାଳିଆ ଚିହ୍ନ ହେଇକି, ଗୋଲ ଚିହ୍ନ ହେଇକି ଗୋଟେ ମଝିରେ ଗୋଟେ ହାଇପେନ୍ ଗାର କରାହେଇଥିବ। ଏଇଟା କଣ ଥିଟା ବୋଲି କୁହନ୍ତି, ଥିଟା ସିମ୍ବଲ। ତ ଏଇଟା ଦ ସିମ୍ବଲ, ଏଇଟା ଥ ସିମ୍ବଲ। ଏଇଥିରୁ ଜାଣିବା କେତେବେଳେ ଥ ସିମ୍ବଲ ହଉଛି, କେତେବେଳେ ଥ ସାଉଣ୍ଡ ଆସୁଛି, କେତେବେଳେ ଦ sound.
Let us see what rules against it, what rules relates to the words, bringing some examples and what are these rules, how many types of rules relating to TH. It is very important for reading. I here point out 10 rules about TH. 1, at the beginning. TH ଯେତେବେଳେ ୱାର୍ଡର ବିଗିନିଂରେ ରହିବ କେଉଁ ପ୍ରକାର ଉଚ୍ଚାରଣ ହେବ? At the middle, at the end, content words, functional words, E after TH, R before TH, TH plus ING, noun, verb, exception. ଏଇ 10 ଗୋଟି ନିୟମ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଏଟ୍ the beginning, ଯଦି TH ବିଗିନିଂରେ ରହିବ କେଉଁ ପ୍ରକାର ସାଉଣ୍ଡ ଦେଉଛି ଦେଖିବା ଆମେ। THERMAL thermal, THEOROM theorem, THUNDER thunder, THEATURE ଦେଖିବା thermal, theorem, thunder, theatre. TH ଆରମ୍ଭରେ ରହିଛି, ସାଉଣ୍ଡ ଗିଭ୍ସ ଥ। ଏଇ ୱାର୍ଡ଼ ଗୁଡ଼ିକ କହନ୍ତି ଆମକୁ କଣ୍ଟେଣ୍ଟ ୱାର୍ଡ଼ କହନ୍ତି। କ'ଣ କହନ୍ତି? ଏଇ ୱାର୍ଡ଼ ଗୁଡ଼ିକୁ କହନ୍ତି କଣ୍ଟେଣ୍ଟ ୱାର୍ଡ଼ସ୍ କହନ୍ତି। କ'ଣ କଣ୍ଟେଣ୍ଟ ୱାର୍ଡ଼ସ୍? ନା ଏମାନଙ୍କର ଗୋଟେ ମିନିଂ ଅଛି, ଏମାନଙ୍କର ମିନିଂ ଅଛି। ଥର୍ମାଲ, ଥିଅରମ୍, ଥଣ୍ଡର, ଥିଏଟର, ଏମାନଙ୍କର ଗୋଟେ ନିଜସ୍ୱ ମିନିଂ ଅଛି। ଆଉ ଗୋଟେ ଶବ୍ଦ ଲେଖୁଛି ମୁଁ, thief, THIEF। ଏଇ ଶବ୍ଦମାନଙ୍କର ନିଜସ୍ୱ ମିନିଂ ଅଛି, ତାକୁ କଣ୍ଟେଣ୍ଟ ୱାର୍ଡ଼ସ୍ କହନ୍ତି। ଆମେ ଏଟ୍ the beginning ଦେଖିଲେ, ବିଗିନିଂ ରହିଲା ପରେ କଣ୍ଟେଣ୍ଟ ୱାର୍ଡ଼ସ୍ ରହୁଛି। ଏଟ୍ ଦି ବିଗିନିଂରେ THE, THEM, THEN, THERE, THEIR। ଏଇ ଯେଉଁ TH the, them, then, they, their, their ଅଛି, ଏଇ ଶବ୍ଦ ଗୁଡ଼ିକ, these words have very few meaning. It has no particular meaning. The meaning of these words differ in their according to their uses. ସେଇଥିପାଇଁ ଏଗୁଡ଼ିକୁ କହନ୍ତି ଫଙ୍କସନାଲ ୱାର୍ଡ଼। ଏମାନେ ଗ୍ରାମାଟିକାଲି ସେମାନେ ମିନିଂ ପ୍ରଡ୍ୟୁସ୍ କରନ୍ତି ଅନ୍ୟ ଶବ୍ଦ ସହିତ ମାନଙ୍କ ବସି। ଏମାନଙ୍କୁ କହନ୍ତି ଫଙ୍କସନାଲ ୱାର୍ଡ଼। ସେମାନେ ସେଣ୍ଟେନ୍ସରେ ରହିଲା ବେଳେ ଗ୍ରାମାରର ଫଙ୍କସନ୍ ଅନୁସାରେ ସେମାନେ ମିନିଂ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଏମାନେ ଲେକ୍ସିକାଲ ମିନିଂ ଦିଅନ୍ତି। କିନ୍ତୁ କଣ୍ଟେଣ୍ଟ ୱାର୍ଡ଼ସ୍ ହେଉଛି କ'ଣ? ପାର୍ଟିକୁଲାର ସେମାନଙ୍କ ନିଜସ୍ୱ ମିନିଂ ଅଛି। ଥିଫ୍ କହିଲେ ଗୋଟେ ଚୋର ଆସୁଛି। ଆମେ ଥର୍ମାଲ, ଥିଏଟର, ଥିଓରି, ଥିଅରମ୍, ଏସବୁ ନିଜସ୍ୱ ସେମାନଙ୍କର ଅର୍ଥ ଅଛି। At the middle, at the beginning ଗଲା। ବିଗିନିଂରେ ଆମେ ଦୁଇ ପ୍ରକାର ଶବ୍ଦ ଦେଖିଲେ, ଗୋଟେ କଣ୍ଟେଣ୍ଟ ୱାର୍ଡ଼ସ୍ ଆସୁଛି, କିଛି ଫଙ୍କସନ୍ ୱାର୍ଡ଼ ଆସୁଛି। ଠିକ୍ ସେହିପରି ଆମେ ଏଟ୍ the middle ଦେଖିବା। ଆମେ ଶବ୍ଦର ମଝିରେ TH ଥାଇ ଯଦି ଉଭୟ ପାର୍ଶ୍ୱରେ ଭାୱେଲ୍ ଥିବ, ସେ ଗୋଟେ କଣ୍ଡିସନ୍। TH ଥାଇ ଉଭୟ ପାର୍ଶ୍ୱରେ କନସୋନାଣ୍ଟ ଥିଲେ ସେ ଗୋଟେ ନିୟମ। See these words: MOTHER mother, FATH father, WATH brother, wither, WEATHER wither, BROTHER brother. The, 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 the. କ'ଣ ଅଛି? ଓ ଇ। କ'ଣ ଅଛି? ଏ ଇ। କ'ଣ ଅଛି? ଏ ଇ। କ'ଣ ଅଛି? ଓ ଇ। ଏମାନଙ୍କର ସମସ୍ତଙ୍କର ଶେଷରେ ଇ ଅଛି, ପୂର୍ବରୁ ଅନ୍ୟ ଗୋଟେ ଭାୱେଲ୍ ଅଛି। ତେଣୁ କ'ଣ ଜାଣିଲେ? TH ପୂର୍ବରୁ ଭାୱେଲଟେ ଅଛି, TH ପରେ ବି ଭାୱେଲଟେ ଅଛି। ଏଇ ସମୟରେ ସାଉଣ୍ଡ କ'ଣ ଦେଉଛି ଆମକୁ? ଦ। That is voice sound ଦେଉଛି ଆମକୁ। ଆଚ୍ଛା, ଯେ ଆମେ ଦେଖିବା ବର୍ତ୍ତମାନ ପାଇଁ ମଝିରେ TH ଥାଇ ବୋଥ୍ ସାଇଡ୍ କନସୋନାଣ୍ଟ ଥିଲେ ଦୁଇଟା ଶବ୍ଦ ଆମେ ନେବା। ଦୁଇଟା ଶବ୍ଦ ଆମେ ନେଇଛନ୍ତି BIRTH DA birthday, TRUTHFUL truthful. BIRTH birth, DAY day, birthday, TRUTHFUL truthful. ଏଇଠି ବାର୍ଥ କହୁଛନ୍ତି ଆମେ, ଏଟା ଦୁଇଟା ୱାର୍ଡ଼ ବାର୍ଥ ଡେ ଟ୍ରୁଥଫୁଲ୍, କିନ୍ତୁ ଇଏ ଜଏଣ୍ଟ ହେଇଗଲା ପରେ ଆମର ଏଇଠି THଟା ଓମିଟ୍ ହେଇଯାଉଛି। ଏଠି TH omit ହେଇଯାଉଛି। D R D consonant, D consonant, U consonant, F consonant, ତେଣୁ TH totally silent. ସେଇଥିପାଇଁ ଆମେ କୁହନ୍ତି ୟାକୁ ବାର୍ଥଡେ, ବାର୍ଥଡେ, ହାପି ବାର୍ଥଡେ କୁହନ୍ତି। ତେଣୁ କିଛି କହନ୍ତି ଯେ ଏଟା ବାର୍ଥଡେ କହିବା କଥା, ତାକୁ ବାର୍ଥଡେ କହୁଛନ୍ତି ଷ୍ଟାଇଲ୍ ମାରିକି ନା, ଆକ୍ଚୁଆଲି ତାର ପ୍ରନାଉନ୍ସିଏସନ୍ ହେଉଛି ବାର୍ଥଡେ। ଆର୍ ଜେନେରାଲି ସାଉଣ୍ଡରେ ଯେକୌଣସି ଶବ୍ଦର ଆର୍ଟା ପ୍ରନାଉନ୍ସିଏସନ୍ ହୁଏ ନାହିଁ, ଆମର ଫୋନେଟିକ୍ସରେ ତା ଉଚ୍ଚାରଣରେ ଆର୍ ଆସେ ନାହିଁ। ତେଣୁ ଏଇଟା ବାର୍ଥଡେ କହୁଛନ୍ତି, ବାର୍ଥଡେ କହୁଛନ୍ତି। ଟ୍ରୁଥଫୁଲ୍, ଟ୍ରୁଥଫୁଲ୍, TH ଥଟା କୁହନ୍ତି ନାହିଁ। ଆମର ଏଇଟା ରହିଲା କ'ଣ ମିଡିଲ୍ ପୋର୍ସନରେ both side vowel, both side
consonant. Ending position TH ଯେତେବେଳେ ୱାର୍ଡ ଏଣ୍ଡରେ ରହିବ କି ସାଉଣ୍ଡ ଦଉଛି? CLOTH cloth, BLACK black smith, MONTH month, FIFTH fifth, CLOTH cloth. ତାହେଲେ କ'ଣ ଜାଣିଲେ? ଏଣ୍ଡିଂ ପୋଜିସନରେ TH ରହିଲେ ସାଉଣ୍ଡ ଦଉଛି ଆମକୁ ଥ। ୟାର ଡେଭିଏସନ ରୁଲ ନାହିଁ, କେବଳ ଡେଭିଏସନ ହବ ଯେତେବେଳେ ୟା ପରେ ଯଦି ଇ ଆସିବ ସେତେବେଳେ ଡେଭିଏସନ ରୁଲ ଆସିବ, TH ରେ ଦି ଉଚ୍ଚାରଣ ହେଇଯିବ।
ଆମର ଫଙ୍କସନ୍ ଗଲା ଇ ଆଫ୍ଟର TH। ଆଉ ଗୋଟେ ଏଇଟା ଗୋଟେ ଜେନେରାଲ ସାଉଣ୍ଡ। TH ପାଇଁ ଜେନେରାଲ ରୁଲ୍ ହେଲା TH plus E ହେଲେ that is ଦ। ଏଇଟା ଜେନେରାଲ ନିୟମ, ଏଇଟା ସାଧାରଣ ନିୟମରେ ଯିବ। ଏଇଟା basic rule of TH। TH ପରେ ଇ ରହିଲେ ଦ ହେବ। ଠିକ୍ ଅଛି। ଏବେ ଦେଖିବା R before TH। R before TH, TH ପୂର୍ବରୁ ଆର୍ ଯେଉଁଠି ରହିଥିବ TH silent ରହିଯିବ।
Next rule, TH plus ING. Some thing, no thing, any thing. If ing comes at the end of it, it gives the sound th, that is unvoiced. th just lip ରୁ ବାହାରିବ, ଦ ଏଠୁ ବାହାରିବ ନାହିଁ। Something, nothing, anything. ଇଏ ଗୋଟେ ରୁଲ୍। ଆଉ ଗୋଟେ ରୁଲ୍କୁ ଯିବା ଆମେ। ରୁଲ୍ଟି ହେଉଛି noun verb rule. Noun verb rule କ'ଣ? ମୁଁ ଲେଖିଲି BATHE bath, bath ନୁହେଁ, BATH bath, BATH bath, BATHE bathe, bathe. Here the sound is th, here the sound the. Bath ମାନେ ଗାଧୋଇବା ଯେଉଁଟା, ସ୍ନାନ କରିବା ଯେଉଁଟା ବାଥ୍। ଏଇଟା ବାଥ୍ ହେଉଛି ନାଉନ୍ ପୋଜିସନ୍, ଏଇଟା ଭାର୍ବ ପୋଜିସନ୍। ନାଉନ୍ ପୋଜିସନ୍ରେ ଇ ଓମିଟ୍ ରହିଥିବ ବାଥ୍। ଆଉ ଗୋଟେ ଶବ୍ଦ ମୁଁ ଲେଖିବି, ଇର ଓମିଟ୍ ରହିଥିଲେ ଥ, ଇ ରହିଥିଲେ ଦ। ଏଇଟାକୁ ଆମେ ଯଦି ଜେନେରାଲ ରୁଲ୍କୁ ନେଇ ଆସିବା, ଆମର year general rule E after TH general ରୁଲ୍ରେ BATH ଦ ହେଉଛି। ଏ ନିୟମରେ ଆମେ ଗ୍ରହଣ କରିପାରିବା, କିମ୍ବା ଯେତେବେଳେ ନାଉନ୍ ହେବ ସେଟା ହେଉଛି ଥ ହେବ, ଭାର୍ବ ହେଲେ ଆମର ଦ ହେବ। ବ୍ରେଥ୍। ଆଉ ଗୋଟେ ସବୁ ଲେଖୁଛି ଆମେ ଯେଉଁ ବ୍ରିଥ୍ କହୁଛନ୍ତି, BREATH, BREATH, BREATHE, breath ଶ୍ୱାସକ୍ରିୟା କରନ୍ତି, ବ୍ରିଥ୍ ବ୍ରେଥ୍, ବ୍ରିଥ୍ ବ୍ରେଥ୍ କହୁଛନ୍ତି ଆମେ। ତେଣୁ ଯେହେତୁ ନାଉନ୍ ଯେତେବେଳେ ଯେଉଁ ୱାର୍ଡ଼ଟା ମାନେ TH ଥାଇକି ନାଉନ୍ ଆସିବ ଏବଂ ନାଉନ୍ ଆସିଲା ମାନେ ଇ ଆସିବ ନାହିଁ। ଇଏ ଗୋଟେ ରୁଲ୍ ଯେଉଁଟାକି ଆମକୁ ଭର୍ବ ପଢ଼ିଲା ବେଳେ ଆମକୁ ହେଲ୍ପ କରିବ। ଆମେ ଭର୍ବ ନାଉନ୍ରେ ଇର ଆସୁନାହିଁ, କିନ୍ତୁ ଭର୍ବରେ ଇ ଆସୁଛି। ବାଥ୍ ING ହେବ ବେଦିଂ, ବ୍ରିଥ୍ ବ୍ରିଦିଂ। ତେଣୁ ଏଠାରେ ତ ନାଉନ୍ ତ ଆମେ ING କରିବା ନାହିଁ, ଆମେ କ୍ରିୟାରେ ING କରିବା। ତେଣୁ ଦ ଆସିବ ଦିଙ୍ଗ, breathing, bathing. Then exception rule. ୟା ବାଦ ଏଇଗୁଡ଼ିକ ରୁଲ୍ ଗଲା। ଜେନେରାଲି ୱାର୍ଡ଼ସରେ ବା ଇଂଲିଶରେ ସାଉଣ୍ଡସ୍ ଉପରେ ବା ଫୋନେଟିକ୍ସ ଉପରେ 90% more than 90% rule cover କରେ। କିଛି ଜିନିଷ ରୁଲ୍କୁ ଆସେ ନାହିଁ। ଜେନେରାଲି 90% କଭର୍ କରିଗଲେ ଆଉ ଅବଶିଷ୍ଟ ଗୁଡ଼ିକ ଆମେ ଅଟୋମେଟିକାଲି ରିସିଭ୍ କରିପାରିବା, ତାକୁ ଜାଣିପାରିବା। ଆମେ କେତେଗୁଡ଼ିଏ ଏକ୍ସେପସନ୍ ନିୟମ ନେବା। Exception RYTHM rhythm, HEALTHY healthy, NORTHER northern, WEALTHY wealthy. ଏଠି କ'ଣ ଆସୁଛି? ଦ। ଏଠି ଆସୁଛି କ'ଣ? ଦ। ଏଠି ଆସୁଛି କ'ଣ? ଦ। ଏଠି ଆସୁଛି କ'ଣ? ଦ। କ'ଣ ଦେଖନ୍ତୁ, ଏଠି ଆମେ ପୂର୍ବରୁ ପଢ଼ିଥିଲେ ଯଦି ବୋଥ୍ ସାଇଡ଼୍ ଯଦି କନସୋନାଣ୍ଟ ରହିବ ତାହେଲେ ଆମକୁ ସାଉଣ୍ଡ ଦେଉଥିଲା ହେଉଛି ଥ ଦେଉଥିଲା। ଆମେ ଏଠି କ'ଣ ଦେଖୁଛନ୍ତି? TH ଅଛି, କନସୋନାଣ୍ଟ ଅଛି, ସାଉଣ୍ଡ ଆସୁଛି ଦ। ହେଲ୍ଦି, ନର୍ଦନ, ୱେଲ୍ଦି, ଦ ସାଉଣ୍ଡ ଆସୁଛି। କିନ୍ତୁ ଏଇଠି HEALTH health, କିନ୍ତୁ healthy, north, northern, wealth, wealthy. ଏଇ ଦ ରୁଲ୍ସ ଅଫ୍ THରେ ମୁଁ ଗୋଟେ ଚାର୍ଟ କରିଛି, ଡାଇଗ୍ରାଫ କରିଛି। ଡାଇଗ୍ରାଫରେ ଟୋଟାଲି ଫିଗର୍ସ ମୁଁ ମେନସନ୍ କରିଛି। ଏଇ ନେକ୍ସଟ ଭିଡ଼ିଓରେ ସେ ଡାଇଗ୍ରାମ ସହିତ ସେ କେତେ ଗୁଡ଼ିଏ ପଏଣ୍ଟ ରୁଲ୍କୁ କଭର୍ କରୁଛି, ଟୋଟାଲ ମୁଁ ଆଇଦର ସାର୍କଲ୍ କରିକି ତାକୁ ମୁଁ ପ୍ରସ୍ତୁତ କରିଛି, ସେଟାକୁ ତୁମକୁ ଶୋ କରିକି ବୁଝେଇଦେବି।